ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣ ଭଲ ଥିବେ। ତ ଏବେ ଆଜି ଆମେ ପହଞ୍ଚିଗଲୁ ଠାକୁରାଣୀଙ୍କର ପୀଠଟି। ତାଙ୍କର ଏଇଟା 6 ଦିନ ପାଇଁ ଚାଲିଥାଏ ଉତ୍ସବ। ତ ଆଜି ହେଉଛି ପ୍ରଥମ ଦିନ। ତ ଅଲରେଡ଼ି ଆମେ ପହଞ୍ଚିଲା ଏବେ ହେଲାଣି 11:20। ତ ଯାଉଛୁ ଫଟାଫଟ ଯାଇକି ଭିତରେ ଯାଇ ପଳେ, ବାଣ ବି ଫୁଟିଲାଣି। ସୋ ଗାଇଜ୍, ଆମେ ଆସିଲା ବେଳକୁ ସୋ ବାଣ ଗୋଟେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଏଣ୍ଟ୍ରି ଦେଇକି ଯାଉଛୁ ଏବେ ଭିତରକୁ। ଭାଇ ମାନେ ଗାଡ଼ି ପାର୍କିଂ ଭାଇ ଏତେ ଭିଡ଼ ଭାଇ, ମାନେ ଗାଡ଼ି ଆକ୍ଚୁଆଲି ଅଲଗା ଅଲଗା ତାଙ୍କର ଡିଭିଜନ, ମାନେ ଡିଭିଜନ ହିସାବରେ ଅଲଗା ଅଲଗା କରିଦେଇଛନ୍ତି ମାନେ ପଇସା ପାଇଁ। ସୋ ସାଙ୍ଗ ଜବରଦସ୍ତି ଏଇଠି ଗାଡ଼ି ରଖ, ଏଇଠୁ ଆମ ଗାଡ଼ି ଏଇ ଜାଗା ଷ୍ଟାଣ୍ଡ ରଖ, ତ ତାଙ୍କର ବେନିଫିଟ୍ ଯେଉଁଟା। ସୋ ଆମେ ଅଲଗା ଜାଗା ରଖିଲୁ, ବଟ୍ ବହୁତ ଖରାପ ଜାଗା। ଗଲାବେଳକୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ବଟ୍ ସେଇଠି ଆକ୍ଚୁଆଲି ଏତେ ସ୍ମେଲ୍ ହେଉଥିଲା, ମାନେ ଲୋକମାନେ ମାନେ ପାଟି ଫାଟି କରୁଥିଲେ, ତ ଝାଡ଼ା ବସିଥିଲେ ବୋଲି ସେ ବହୁତ ସ୍ମେଲ୍ ହେଉଥିଲା। ତ କାହିଁକିନା ପାଖଟା ଅଛି ନାଳ ଥିଲା। ତ ଗଲାକୁ ମୁଁ ଆଜି ସେଇଟା କଭରେଜ୍ କରିବି, ଆପଣଙ୍କୁ ଦେଖେଇବି। ଓକେ, ତ ଚାଲନ୍ତୁ ଯିବା। ଆଉ ଭିତରୁ ବାଣ ଫୁଟା ହେଉଛି, ଆଗ ମନ୍ଦିର ଦର୍ଶନ କରି ତାପରେ ଯିବା। ସୋ ଗାଇଜ୍, ଆପଣଙ୍କୁ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି। ସୋ ଆପଣ ଦେଖନ୍ତୁ, ମାଆଙ୍କୁ ଗୋଟେ ବନା ହେଇଛି, ମାଆଙ୍କର ସ୍ତୂପ ଗୋଟେ। ସୋ ଦେଖନ୍ତୁ କେତେ ବଡ଼ ବନେଇଛନ୍ତି। ଆଚ୍ଛା, 20-25 ଫୁଟ ଏଇଟା ହବ। ତ ଏବେ ଯିବୁ ଏବେ ମାଆଙ୍କ ମନ୍ଦିରକୁ। ତ ଏଇଟା ମାଆଙ୍କ ମନ୍ଦିର ପାଖରେ ବି ବନା ହେଇଛି। ତ ସିଧା ହେଉଛି ମାଆଙ୍କ ମନ୍ଦିର।
ମୁଁ ଛିଡ଼ା ହେଇଯାଉଛି।
ତ ଏଇଟା ହେଲା ପରେ ଆପଣ ଲେଖା ହେଇଛି ମା ଠାକୁଲେଇ ମହୋତ୍ସବ ପ୍ରତାପ ନଗର ଲେଖା ହେଇଛି। ତ ଏଇଠୁ ଜଷ୍ଟ ଏଣ୍ଟ୍ରି କଲାବେଳକୁ ଏଇଟା ଆସିବ ମାଆଙ୍କ ମନ୍ଦିର। ତ ଏଇଠି ଲୋକମାନେ ସବୁ ବିଶ୍ରାମ କରୁଛନ୍ତି ଏ ଜାଗାରେ। ଆଉ ଏଇଟା ହେଉଛି ଠାକୁଲାଇଙ୍କ ମାଆଙ୍କ ମନ୍ଦିର। କିଛି ସମୟ ପୂର୍ବରୁ ଆସିଲେ ଏଇଟା ପୁରା ବହୁତ ଭିଡ଼ ଥିଲା, ଗୋଟେ ପୁରା ଫାଙ୍କା ଅଛି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖାଉଛି। ଏଇଟା ହେଉଛି ତା ଏଣ୍ଟ୍ରାନ୍ସ ପଏଣ୍ଟ ମାଆଙ୍କର। ତ ଏଣ୍ଟ୍ରାନ୍ସ ପଏଣ୍ଟରୁ ଏଣ୍ଟ୍ରି କରିକି ଆମେ ଯାଉଛୁ ଭିତରକୁ। ଏଠି ହେଲା ପରେ ଆଉ ଗୋଟେ ମାଆଙ୍କ ମନ୍ଦିର। ତ ଏଇଠି ଆଉ ଗୋଟେ ମାଆଙ୍କ ମନ୍ଦିର ଅଛି। ଆକ୍ଚୁଆଲି ଭାଇ, କ୍ୟାମେରା ଏଇଠି ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ, ସୋ ମନା କଲେ ଜଣେ ଭାଇ। ତ ବଟ୍ ଯେତିକି ମୁଁ ହେଉଛି ସେତିକି ଆପଣଙ୍କୁ ମନେ ଦେଉଛି। ଏଇଠି ତାଙ୍କର ମନ୍ଦିର ମାନେ ପରିଷଦ ଜାଗା, ମନ୍ଦିର ସ୍ପେସ୍ ଏଇଟା। ଦେଖିବାକୁ ଏଇଟା ମାଆଙ୍କର ଅଲଗା ଅଲଗା ରୂପରେ ଅଛି। ଏଇଟା ମାଆଙ୍କ ମୂର୍ତ୍ତି ଅଲଗା ଅଲଗା, ମାନେ ମାଆଙ୍କର ନାଁ କ'ଣ କ'ଣ ଅଛି ଏଠି ସବୁ ଲେଖା ହେଇଛି। ସୋ ସାଇଡ଼ରେ ଲେଖା ହେଇଛି, ଆପଣ ପଢ଼ିପାରିବେ। ତ ଗାଇଜ୍, ଗୋଟେ ଭଲ କଥା ଲାଗେ ମାଆଙ୍କର ମାନେ ବେଢ଼ା ଏଠି। ତ ଏଠି ବହୁତ ସାରା ସ୍ପେସ୍ ଅଛି, ଯେଉଁଠି ଲୋକମାନଙ୍କର ଆଶ୍ରୟ କରିବା ପାଇଁ ଏଇଟା ଭଲ ଜାଗା। ଆଉ ଏ ମେଳା ତ ପୁରା ଚାଲିବ 6 ଦିନ ଯେମିତି କହୁଥିଲି। ଆଉ ଏଇଟା ହେଉଛି ସେ ପ୍ରଥମ ଦିନ। ତ ମାଆଙ୍କର ଯେଉଁଠି ଆମେ ଦେଖିଲେ କି ମାଆଙ୍କୁ ଯେଉଁଟା ଆହ୍ୱାନ କରି ନେଇକି ଆସିଥିଲେ, ତ ମାନେ କାନ୍ଧେଇକି ଆସିଥିଲେ, ତ ସେଇଟା ଆସିକି ପହଞ୍ଚିବ ଏଇଠି। ଏଇଠି ପହଞ୍ଚିଲା ପରେ ତ ତାଙ୍କର ଆଉ ଯାହା ନୀତି କାର୍ଯ୍ୟ ଅଛି ସେଇଟା ସମ୍ପୂର୍ଣ୍ଣ ହେବ। ଆଉ ଗୋଟେ କଥା ଲାଗି ଆପଣମାନେ ଯଦି ଆସିନାହାନ୍ତି, ସୋ ଟ୍ରାଏ କରନ୍ତୁ ଏଇଠି ଆସିବା ପାଇଁ ଥରେ। ତ ଏଇଠି 6 ଦିନ ପ୍ରୋଗ୍ରାମ୍ ଚାଲିବ, ଅଗେନ୍ କହୁଛି। ତ 6 ଦିନ ଭିତରେ କେଉଁ ଦିନ ମାନେ ଫାଙ୍କା ଦେଖିକି ଆସନ୍ତୁ, ଆରାମସେ ଆପଣ ମାଆଙ୍କୁ ଦର୍ଶନ କରିକି ମେଳା ପଡ଼ିଛି, ତ ମେଳାରେ ଆପଣ ଏନ୍ଜୟ କରିକି ଆପଣ ଯାଇପାରିବେ। ଗାଇସ୍, ପୁରା ଭିଡ଼ ଭାଇ, ପ୍ରବଳ ଜୋରେ ଭିଡ଼। ସୋ ଗାଇସ୍, ଗୋଟେ ଜିନିଷ ଆପଣ ଦେଖୁଛି, ଭଲ ଜିନିଷ, ଠାକୁରଙ୍କର ଯୋଉଟା ପରମ୍ପରା ଚାଲେ, ତ ସେଇ ଜିନିଷ ରହିଛି ଗାଇସ୍।
ସବୁ ଯାକ ଘୋଡ଼ା ନାଚ ସବୁ ଅଛି, ତ ସିଆଡ଼େ ପ୍ରସେସନ୍ ହେଇକି ଆସୁଛି। ତ ଏଇଠୁ ଆମେ ଯାଇକି ଯାଉଛୁ ଆଗକୁ ଦେଖିବା। ସେପଟେ ଗାଁ ପଟେ, ମତେ ଲାଗୁଛି ଗାଁ ପଟେ ଏଇଟା ବୁଲିକି ପ୍ରସେସନ୍ ହେଇକି ଆସୁଛି। ଭାଇମାନେ, ଥାକୁଲାଇ ଠାକୁରାଣୀ।
कोई ख्याल रोल करके मारा दम तो धुआं धुआं, आंख लाल, बाल रखूं तोले में, भरा पड़ा झोले में, भूल गया हूँ दुनिया जब से मन लगा है भोले में, बम के दम।
ଗାଇସ୍, ଅଲରେଡ଼ି ବୁଲାବୁଲି କରିକି ଆମେ ପଳାଇଲୁ ଅଧା। ତ ଏବେ ଲୋକଙ୍କର ଏବେ କ୍ରେଜ୍ ଟିକେ କମିଗଲାଣି। ଆଉ ଏବେ ଟାଇମ୍ ହେଲାଣି ଫିଲହାଲ 2:30 ହେଲାଣି। ତ ଏବେ କମିଲାଣି। ଏବେ ଆମେ ଯିବୁ ଜଗନ୍ନାଥ ଯୋଉଠି ଅଛି ସେଇଠିକି ଯିବା। ତ ଗାଇସ୍, ଦେଖନ୍ତୁ, ଏଇଟା ହେଲା ଜଗନ୍ନାଥ ଠାକୁର। ଏଇଟା ରଥ ବନେଇଛନ୍ତି ସେଇଥିରେ। ସୋ ଗାଇସ୍, ଏବେ ଆମେ ବୁଲାବୁଲି ସାରିକି ଏବେ ଫିଲହାଲ ଟାଇମ୍ ହେଲାଣି ଏବେ 3:30। ତ ଏବେ ଆମେ ରିଟର୍ନ କରୁଛୁ ସୋମର ଆଉ ମୋର। ସୋମର ଆକ୍ଚୁଆଲି ଗୋଟେ ଗାଡ଼ି ଆସିଥିଲା, କିନ୍ତୁ ସେ ଗୋଟେ ପିଲାଟା ନେଇକି ପଳେଇଛି। ତ ସେ ମୋର
ପଳେଇଛି ମାନେ ଆସିଥିଲା ବି।
ହଁ, ସେ ଆସିଥିଲା ସୋମ ଗାଡ଼ିରେ, ବଟ୍ ସେ ସୋମ ଗାଡ଼ି ନେଇକି ପଳେଇଛି ବୋଲି ସେଇ କଥା କହୁଛି।
ସିଏ ରାତି ଅନିଦ୍ରା ହେଇପାରିବନି। ସେ ଘରକୁ ପଳେଇଲା ଶୋଇବାକୁ।
ସେ ଶୋଇବାକୁ ପଡ଼ିଲା, ବଟ୍ ଆମେ କ'ଣ, ଆମେ ଟିକେ ବୁଲିବାର ଅଛି, ଆମକୁ ଟିକେ ଭିଡ଼ିଓ କରିବାର ଅଛି।
ମସ୍ତାନି କରିବାର।
ତ ସେଥିପାଇଁ ଆସିକି ଏଠି ଟିକେ ଭିଡ଼ିଓ କରିକି ତ ଏବେ ଆମେ ବାହାରି ଯାଉଛୁ ଘର ପାଇଁ, ମାନେ ଭୁବନେଶ୍ୱର। ତ I Hope guys, ଏଇ ଭିଡ଼ିଓଟା ଆପଣ କେମିତି ଲାଗିଲା? ଛୋଟିଆ ଭିଡ଼ିଓଟା ଥିଲା, ଯେଉଁଟାକି ଥାକୁଲେଇ ମାଙ୍କର ତ ଗୋଟେ ଉତ୍ସବ ଥିଲା। ତ ଏ ପ୍ରୋଗ୍ରାମଟା ତ ଚାଲିବ 6 ଦିନ ଚାଲିବ ନା ରେ?
ନାଇଁ, 6 ଦିନ।
6 ଦିନ ଚାଲିବ ନା?
8 2ରୁ 8 ନା କଣ? 8।
ହଁ, ସେ 6 ଦିନ ହିଁ ଚାଲେ। ତ ଆପଣ ଭାଇ ନିଶ୍ଚୟ ଆସିକି ଦେଖନ୍ତୁ, ହେଲା। ତ ଥରେ ଆସନ୍ତୁ, ମେଳା ବୁଲନ୍ତୁ, ବହୁତ ମଜା ଲାଗିବ। ଆଉ ଆପଣ ଯଦି ଆସୁଛନ୍ତି ତ ଆପଣ ମୋତେ ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ମେଳାଟା ଲାଗିଲା। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ସରେ, ନୂଆ ଭିଡ଼ିଓରେ। Till and tata, bye, see next vlog. Sign out Pratap. Good bye guys, bye bye. ପୁଣି ଗାଇଜ୍, ଆଉ ଗୋଟେ କଥା ଲାଗି, ପୁଣି ଶୋଇଲେ ପୁଣି ସକାଳୁ ଉଠିଲେ ପୁଣି ଅଫିସ୍ 9ଟା ବେଳକୁ। ଶୋଇବି କେତେବେଳକୁ, ଉଠିବି କେତେବେଳକୁ, ଭିଡ଼ିଓ ଏଡ଼ିଟ୍ କରିବି କେତେବେଳେ, ସକାଳେ ପୁଣି ପକେଇବି।
କର୍ପୋରେଟ ମଜଦୁର, କର୍ପୋରେଟ ମଜଦୁର।
କ'ଣ କରିବା ଏଇଆ ଆଉ। ଚଲୋ, ବାଏ ବାଏ।
ଚଲୋ।